ଶାରଦୀୟ ଦୁର୍ଗା ପୂଜାର ଦଶମୀ। ପ୍ରତି ମଣ୍ଡପରେ ମା ଦୁର୍ଗା ଆଜି ପୂଜା ପାଉଛନ୍ତି। ଚଳଚଞ୍ଚଳ ହୋଇପଡ଼ିଛି ନରସିଂହପୁରର ସମସ୍ତ ଦୁର୍ଗା ପୂଜା ମଣ୍ଡପ। ତା ସହିତ ଶହ ଶହ କର୍ମୀମାନଙ୍କ ସହିତ ପ୍ରତି ମଣ୍ଡପ ବୁଲି ଦର୍ଶନ କରୁଛନ୍ତି ବିଜେଡ଼ିର ଉପସଭାପତି ଶ୍ରୀଯୁକ୍ତ ଦେବୀପ୍ରସାଦ ମିଶ୍ର। ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ମିଶ୍ର, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ଆଜି ସବୁ ପୂଜା ମଣ୍ଡପ ବୁଲି ଦର୍ଶନ କରୁଛନ୍ତି, ସାଙ୍ଗରେ ଶହ ଶହ କର୍ମୀ ଅଛନ୍ତି?
ନରସିଂହପୁରରେ ପ୍ରାୟ ମୁଁ ଯେତେବେଳେ ଥାଏ ସବୁ ପୂଜାରେ ମୁଁ ଆସେ, କାହିଁକିନା ଲୋକମାନଙ୍କର ଆଗ୍ରହ ଥାଏ, ଆମ ଘର ପାଖ କଥା। ଏବଂ ଆମର ନରସିଂହପୁରରେ ଦୁର୍ଗା ପୂଜାର ପରମ୍ପରା ଏଇଠି ନରସିଂହପୁର ହାଟରେ, ଦୋଳବେଦୀରେ ଆମର ଏବଂ ଆମର ନିଜିଗଡ଼, ଆଉ ଏଠି ଏ ପୁରୁଣା ସବୁ ପରମ୍ପରା ଦୁଇଟି ଜାଗାରେ ହେଉଥିଲା। ଏବେ ଆଜିକାଲି ପାଖାପାଖି ଗୋଟେ ଡଜନ ପୂଜା ଏ ଆମ ପାଖ ପାଖ ସଂଲଗ୍ନରେ ହେଉଛି। ମୁଁ ପ୍ରାୟ 10ଟି ମେଢ଼ ବୁଲିକି ଆସି ସାରିଲିଣି ଶ୍ରଦ୍ଧାଳୁମାନଙ୍କ ସହିତ। ଆମର ସ୍ଥାନୀୟ ଆମର ଯେଉଁମାନେ ଜିଲ୍ଲା ପରିଷଦ ସଭାପତି, ବ୍ଲକର ଚେୟାରମ୍ୟାନଙ୍କ ପ୍ରତିନିଧି, ଆମର ଜିଲ୍ଲା ପରିଷଦଙ୍କ ପ୍ରତିନିଧି, ଆମର ସରପଞ୍ଚ ସମିତି ସବୁ ଥିଲେ ଏବଂ ଶ୍ରଦ୍ଧାଳୁମାନେ, ବିଭିନ୍ନ କର୍ମକର୍ତ୍ତା, କମିଟି, ପୂଜା କର୍ମକର୍ତ୍ତା ଏମାନଙ୍କ ଗହଣରେ ଯାଇକରି ମୁଁ ମୃଣ୍ମୟୀ ମୂର୍ତ୍ତି, କାରଣ ଆଜି ହେଉଛି ପୀଠରେ, କାଲିଠୁ ଦଶମୀ ସରିଛି, ଆଜି ହେଉଛି ଯେଉଁଠି ମୃଣ୍ମୟୀ ମୂର୍ତ୍ତି ସେଠି ଦଶମୀ ପୂଜା ଉପଚାର ହେଉଛି, ତେଣୁ ତାକୁ ମୁଁ ମାଆଙ୍କର ଦର୍ଶନ କଲି।
ଆପଣ କେତେ ଖୁସି ଅଛନ୍ତି? ଶହ ଶହ କର୍ମୀ ଆପଣଙ୍କ ସାଙ୍ଗରେ ଅଛନ୍ତି।
ଶ୍ରଦ୍ଧାଳୁ ଅଛନ୍ତି, କର୍ମୀ ତ ଅଛନ୍ତି, କର୍ମୀ ତ ଏଥିରେ କ'ଣ, ଶ୍ରଦ୍ଧାଳୁ ଅଛନ୍ତି ଏବଂ ସବୁ ପୂଜା କମିଟି ଜଡ଼ିତ ହୋଇଅଛି। ତେଣୁ ସେଥିରେ ଯେଉଁ ଆମେ ଯେଉଁ ଗୋଟେ ଗୋଟେ ଝଲକ ବି ଯେଉଁଠି ଦେଖୁଛୁ, ଏ ଦେଖନ୍ତୁ ହାଟର ଏ ଯେଉଁ ଦୁର୍ଗା ପୂଜା ମଣ୍ଡପ, ସେଥିପାଇଁ ପ୍ରାୟ ପାଖାପାଖି 8 ଲକ୍ଷ ଟଙ୍କା ଦିଆଯାଇଛି, ତା ସମ୍ପନ୍ନ ହେଇଛି, ଖୁସିର କଥା। ତେଣୁ ଗୋଟେ ଇଏ ହେଉଛି ଗୋଟେ ସାଂସ୍କୃତିକ ଆଧ୍ୟାତ୍ମିକ ବାତାବରଣ। ଏଥିରେ ଆମେ ସବୁ ଜନସାଧାରଣଙ୍କର ମଙ୍ଗଳ କାମନା ଶ୍ରଦ୍ଧାଳୁଙ୍କର କରୁଛୁ, ପ୍ରାର୍ଥନା କରୁଛୁ ଏବଂ ମୁଁ ବି ସେ ପ୍ରାର୍ଥନା କଲି।
ନିହାତି ଭାବେ ଆପଣମାନେ ଶୁଣୁଥିଲେ, ଶହ ଶହ ଶ୍ରଦ୍ଧାଳୁମାନଙ୍କ ସାଙ୍ଗରେ ବୁଲି ଆଜି ମଧ୍ୟ ମଣ୍ଡପକୁ ମଣ୍ଡପ ବୁଲୁଛନ୍ତି। ଆମ ପାଖରେ ଅଛନ୍ତି କଟକ ଜିଲ୍ଲା ସଭାପତିର ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ମଣ୍ଡପ ବୁଲୁଛନ୍ତି, କେତେ ଖୁସି ଲାଗୁଛି?
ଆଜି ନରସିଂହପୁର ଟାଉନରେ ପାଖାପାଖି 14ଟି ମଣ୍ଡପ, ଯେଉଁଥିରେ ଶହ ଶହ ଭକ୍ତମାନେ, ପୂଜା କମିଟିର କର୍ମକର୍ତ୍ତାମାନେ, ସଭାପତି ବୃନ୍ଦ ଆମ ସାଙ୍ଗରେ ସମସ୍ତେ ଅଛନ୍ତି ଏବଂ ଆମେ ପ୍ରାୟ ସବୁ ଜାଗାରେ ମା ଦୁର୍ଗାଙ୍କର ଆବାହନୀ ଯାହା କରାଯାଇଛି, ଯେଉଁଥିରେ ଆମ ଅଞ୍ଚଳର ସମସ୍ତ ପୂଜା ପେଣ୍ଡାଲକୁ ଆମେ ବୁଲିଛୁ ଏବଂ ଆମେ ନିଶ୍ଚିତ ଭାବରେ ଖୁସି ଯେ ଆମ ଅଞ୍ଚଳରେ ଦୁର୍ଗା ପୂଜା ଏକ ଆଧ୍ୟାତ୍ମିକ ପୂଜା, ଯାହାକି ଆମେ ବହୁ ଆଗରୁ ଏ ଅଞ୍ଚଳରେ ପାଳିତ ହେଉଛି ଏବଂ ଏ ଅବସରରେ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ମୁଁ କାମନା କରୁଛି। ନମସ୍କାର।
ନିହାତି ଭାବେ ଶହ ଶହ ଶ୍ରଦ୍ଧାଳୁ ଏବଂ କର୍ମୀମାନଙ୍କ ସହିତ ଆଜି ପ୍ରତିଟି 14ଟି ପୂଜା ମଣ୍ଡପ ବୁଲିଛନ୍ତି ଦେବୀ ମିଶ୍ର। ନରସିଂହପୁର ପୂଜା ମଣ୍ଡପରୁ ବିନୋଦ ନନ୍ଦ, ନନ୍ଦିଘୋଷ ଟିଭି।